ରେମୁଣାରେ ପ୍ରାକ୍ ନିର୍ବାଚନୀ ହିଂସା। ତେନ୍ତୁଳିଦାରେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କରଙ୍କ ସହ ଅନ୍ୟ କର୍ମୀଙ୍କ ବଚସା ଓ ଧସ୍ତାଧସ୍ତି ହୋଇଛି। ଏଥିରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ରେମୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଏନେଇ ରେମୁଣା ଥାନାରେ ଅଭିଯୋଗ ହୋଇଛି। ରେମୁଣାରେ ପ୍ରାକ୍ ନିର୍ବାଚନୀ ହିଂସା। ତେନ୍ତୁଳିଦାରେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କରଙ୍କ ସହ ଅନ୍ୟ କର୍ମୀଙ୍କ ବଚସା ଓ ଧସ୍ତାଧସ୍ତି ହୋଇଛି। ଏଥିରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ରେମୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଏନେଇ ରେମୁଣା ଥାନାରେ ଅଭିଯୋଗ ହୋଇଛି।